ଚିନ୍ତା କଲି, ଯିବି ନା ଯିବି, ଚାଲ ମାଇଣ୍ଡ ଫାଇନାଲ୍ ହେଲା, ଚାଲ ଯିବା। ଶୀଘ୍ର ଶୀଘ୍ର ଅଫିସରୁ ଆସି ରୁମ୍କୁ ବ୍ୟାଗ୍ ପ୍ୟାକ୍ ସରିଲା। ରୁମମେଟ୍କୁ କହିଲି ଟିକେ ଛାଡ଼ିଦେବା ପାଇଁ ଷ୍ଟେସନରେ। ଷ୍ଟେସନରେ ଯାଉଥିବା ସମୟରେ ଟିକେ ଭିଡ଼ିଓ ରେକର୍ଡ଼ କରିଦେଲି। ଚାଲ ଯାଉ ଯାଉ ଷ୍ଟେସନରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଷ୍ଟେସନ ଟ୍ରେନ୍କୁ ୱେଟ୍ କଲି। ଟ୍ରେନ୍କୁ ୱେଟ୍ କରୁ କରୁ ଟ୍ରେନ୍ ଆସିଲା, ଟ୍ରେନ୍ ଧରିଲି। ବାସ୍, ଟ୍ରେନ୍ରେ ଟିକେ ନିଜ ମୁହଁ ଟିକେ ଦେଖିଦେବା କଥା, ଦେଖିଦେଲି। ମୋତେ ଓହ୍ଲେଇଲା 4ଟା, ବର୍ତ୍ତମାନ ହେଇଛି 5ଟା 7। ମୋତେ ଓହ୍ଲେଇଲା 4ଟାରେ ବସ୍ତାରେ। ବସ୍ତାରେ ଓହ୍ଲେଇଲି, ସିଧା ଧରିଲି ଘରକୁ ଯିବା ପାଇଁ। ପ୍ରାୟ 5ଟା ବେଳେ ଧରିଲି, ବ୍ୟାଗ୍ ପତ୍ର ଧରି ପୁଣି ବାହାରିଲି। ଟିକେ ଫୋନ୍ ଚାର୍ଜ କରିକି ସେଠି ଅଟୋ ଧରିଲି।
ହଁ, ପ୍ରବଳ ଥଣ୍ଡା ଭୁବନେଶ୍ୱରରେ, ଏତେ ଏମିତି ନାହିଁ। ଆଜ୍ଞା।
ସିଧା ଚାଲିଲି ଅଟୋ ଧରିକି ଷ୍ଟେସନକୁ, ଷ୍ଟେସନ ମାନେ ବସଷ୍ଟାଣ୍ଡକୁ, ସେଠି ଗାନ୍ଧୀ ଛକ ବସଷ୍ଟାଣ୍ଡ। ତ ଟିକେ ମଉସାଠୁ ଟିକେ ଚା ଫା ପିଇଲି। ମଉସା ଦୋକାନ ଦେଖି ଲାଗୁଥିଲା ମଉସାର ଚା ଏତେ ଖାସ୍ ଯିବନି, ବଟ୍ ଷ୍ଟିଲ୍ ମଉସାର ଚା ଏତେ ସୁନ୍ଦର ଥିଲା, ପୁରା ମସ୍ତ, ମାନେ ପାଟି ମାତ୍ର 5 ଟଙ୍କା ଚା। ମୁଁ ବି ପଚାରିଲି, କାହିଁକିନା ପଚାରିବାଟା ବି ନିହାତି ଦରକାର। ପଚାରିଲି, ମଉସା ଚା କେତେ? 5 ଟଙ୍କା। ଚା ପିଇଲି, ବହୁତ ଭଲ ଥିଲା। ତାପରେ ତ ନିଆଁ, ଶୀତ ତ ଏତେ ଜୋର ହେଉଥିଲା, ସେଠି ଯେଉଁମାନେ ଅପେକ୍ଷା କରିଥିଲେ ବସ୍ ପାଇଁ ରାତିରୁ, ସେମାନଙ୍କ ସହିତ ଟିକେ ନିଆଁ ପୁଏଇଦେଲେ, ତାପରେ ବାହାରିଲେ। ବସ୍ ତ ବହୁତ ସମୟ ଲେଟ୍ କଲି, 7:30ରେ ବସ୍ ଥିଲା। ଏତେ ସମୟ କାହିଁ ଟାଇମ୍ ୱେଷ୍ଟ କରିବା? ସେଠି କିଛି ଜଣ ସାଙ୍ଗଙ୍କୁ ମୁଁ ଏକଜୁଟ ହେଇଗଲୁ, ଚାଲ ସେମାନଙ୍କୁ ଛୋଟ ଛୋଟ ଭାଇମାନଙ୍କୁ ଧରି ଚାଲିଲୁ। ଟିକେ ଚାଲି ଚାଲି ମର୍ଣ୍ଣିଂ ୱାକ୍ ବି ହେବ, ଯିବାର ମଜା ବି ଲାଗିବ। ଚାଲ।
ବାକି ଯାହା ବି କୁହ, ମୁଁ ଆଜି ଏମିତି ସକାଳ ମୁଁ ବୋଧେ ଆଜି କି 4 ମାସ ଖଣ୍ଡେ ପରେ, 5 ମାସ ଖଣ୍ଡେ ପରେ ମୁଁ ଦେଖିଲି।
ସକାଳେ?
ପୁରା ଏମିତି ସକାଳ।
ସକାଳେ ଦେଖିପାରୁନି।
ସକାଳ ତ ଉଠିଲା 11ଟା, ଡ୍ୟୁଟି ବି କେତେ। ମୋର ମର୍ଣ୍ଣିଂ ସିଫ୍ଟ ବହୁତ ରେୟାର। ସେଦିନ ଗୋଟିଏ ଦିନ ପଡ଼ିଥିଲା, କିଛି ଦିନ 4 ଦିନ ତଳେ ପଡ଼ିଥିଲା।
ସବୁଦିନ ରାତି ଡ୍ୟୁଟି?
2ଟାରୁ 10ଟା, ନହେଲେ 3ଟାରୁ 11ଟା।
ତ ଯାଉ ଯାଉ ଭାଇମାନଙ୍କ ନାଁ ଫାଁ ପଚାରିଲି, ଭାଇମାନଙ୍କ ଘର କେଉଁଠି କ'ଣ। ଭାଇମାନେ ବି ମଜାମସ୍ତି ଥିଲେ। ଭାଇମାନେ ପଢ଼ାପଢ଼ି କରୁଥିଲେ, ଭୁବନେଶ୍ୱର ଆସିଥିଲେ କୌଣସି ହସ୍ପିଟାଲ କାମରେ। ଚାଲ ସେମାନଙ୍କ ସହିତ ଗପସପ କରିକି ଚାଲିଲୁ, କେଉଁଠି କ'ଣ ସେମାନେ ଯିବେ। ସକାଳର ଭ୍ୟୁ ପୁରା ମସ୍ତ ଥିଲା। ମାନେ ସକାଳ ଦେଖିବା ଆମ ପାଇଁ ବହୁତ ବଡ଼ କଥା। ସକାଳ ବି ଦେଖିଲି, ବହୁତ ଖୁସି ଲାଗିଲା। ଶୁଣନ୍ତୁ କ'ଣ କହୁଛୁ।
ସକାଳ ବହୁତ ଦିନ ପରେ ଦେଖିଲି ଭାଇମାନଙ୍କ ସହିତ।
ସକାଳର ପଲ୍ଲୀର ଦୃଶ୍ୟ, ଶୀତଦିନ ପଲ୍ଲୀର ଦୃଶ୍ୟ।
ଭାଇମାନେ ଯାଇଥିଲେ ଭୁବନେଶ୍ୱର, ମୋତେ ଗୋଟେ ଦେଖାହେଲା। ମୋ ତ ହାତ ଉଲ୍ଲାସ କରି ଭାଇବ୍ରେଟ୍ ହେଉଛି ହାତ।
ତ ଏବେ କଣ୍ଟିନ୍ୟୁ ସିଧା ପୁଣି ଚାଲିବା ଆରମ୍ଭ କଲୁ। କିଛି ବାଟ ପୁଣି ଚାଲିଲୁ ଚାଲିଲୁ। ସେଠି ଖାଲି ରଙ୍ଗବୋଳା ସରକାର ଥିଲେ, ଟିକେ ତ ହସ ଲାଗିଲା, ହସ ଲାଗିବ ଆଉ।
ରଙ୍ଗ ମାରି ମାରି ତମେ ସରକାରରେ ରହିବ।
ହସିଦେଲି ଟିକେ, ପୁଣି ଚାଲିଲୁ। ଗୋଟେ ପେଣ୍ଟିରେ ଯାଉ ଯାଉ ଗୋଟେ ଜଣେ ମାଛ ଧରିଥିଲେ, ସାପ ପଡ଼ିଛି। ଦେଖ କେତେ ବଡ଼ ସାପ। ବୋପା ମା, ଦେଖିଲାକୁ ତ ଡର ଲାଗିବ। ସିଏ ତାକୁ ଖୋଲିକି ନିଜେ ନିଜେ ନେଇକି ଛାଡ଼ିଦେଲା। ମୋଟା, ବହୁତ ମୋଟା ସେ ସାପ ଥିଲା।
ମାଛ।
ତାଙ୍କୁ ଟିକେ ପଚାରିଲେ କ'ଣ କ'ଣ ମାଛ ଫାଛ ପଡ଼ିଥିଲା।
ଇଏ କ'ଣ ଇଏ? କଙ୍କଡ଼ା ଫଙ୍କଡ଼ା, ଏ ସବୁ କଙ୍କଡ଼ା ଖିଆ ହୁଏ ନା? ଜାଲର ଅବସ୍ଥା।
ଯିବା ରାସ୍ତାରେ ଇଏ ବା ମାନେ ସୁନ୍ଦର ଭ୍ୟୁ ଲାଗେ ପୁରା, କୌଣସି କାଶ୍ମୀରର ଚିତ୍ର ନହେଲେ ଗାଁର ଚିତ୍ର। କୁହୁଡ଼ି ପଡ଼ି ପୁରା ଚାଲିବ। ଆଉ ଗୋଟେ ବସ୍ ଆସିଥିଲା, ତାଙ୍କୁ ଟିକେ ଲିଫ୍ଟ ମାଗିଲି। ଲକ୍ଷ୍ମୀ ବସ୍, ଓଡ଼ିଶାର ଲକ୍ଷ୍ମୀ ବସ୍। ସେ କିଛି ବାଟ ଯିବି, ତାକୁ ଲିଫ୍ଟ ମାଗିଲୁ। ଲିଫ୍ଟ କ'ଣ ଦେଲେ, ଟିକେଟ୍ କାଟିଲେ, ଟିକେଟ୍ କାଟିକି ବସିଲେ, ଚାଲିଲେ। କିଛି ବାଟ ସେଠୁ ଗଲେ, ପୁଣି କିଛି ବାଟ ଯାଇକି ପୁଣି ଓହ୍ଲେଇବା, ଓହ୍ଲେଇଲୁ। ପୁଣି କିଛି ବାଟ ପୁଣି ଚାଲିଲୁ, ପୁଣି ମାଆଙ୍କ ଦର୍ଶନ କଲୁ। ତାପରେ ପୁଣି ଆଉ ଗୋଟେ ବସ୍ ଆସିଲା, ଯଶୋଦା, ଯେଉଁଟା ଆମ ଗାଁକୁ ଯାଏ। ତାଙ୍କୁ ତ ମୁଁ ପୁଣି ଟିକେ ମୁହଁ ଦେଖେଇଦେଲୁ ନିଜ ଥୋବଡ଼ା ମୁହଁ ତ ବାହାର ଆସିଲା। ରାତି ନାଇଟ୍ ପୁଣି ପୁରା ବାଲିଆପାଳ ବ୍ଲକ୍ ଛକରେ ପହଞ୍ଚିଲେ। ସେଠୁ ପୁଣି ଅଟୋ ଗୋଟେ କରି। ସକାଳୁ ମେନ୍ କଥା ହେଲା କି ମାନେ କୌଣସି କମ୍ୟୁନିଟି ନଥିଲା ସକାଳୁ, ଏତେ ସକାଳୁ କିଛି ଚାଲୁନଥିଲା। ତ ଏଠି ଜଗନ୍ନାଥ, ଆମେ ଟିକେ ଡ୍ରୋନ୍ ଭ୍ୟୁ ଦେଖିଦେବା। ଇଏ ଆମ ଜଗନ୍ନାଥ ମନ୍ଦିର ଡ୍ରୋନ୍ ଭ୍ୟୁ, ଆକାଶ ମାର୍ଗର ଦୃଶ୍ୟ।
ବହୁତ ଆମେ ପିଲାବେଳୁ ବି ଆସୁଥାଉ ଏଠି। ଏବେ ବି ଗଲେ, ଗାଁକୁ ଗଲେ ଆମ ସାମ୍ନାରେ ପଡ଼େ ଡ୍ରୋନ୍ ଜଗନ୍ନାଥଙ୍କ ମନ୍ଦିର, ତ ଆମେ ଦେଖି ଦର୍ଶନ କରି ଯାଉ। ବହୁତ ସୁନ୍ଦର ମନ୍ଦିର, ଆପଣମାନେ ବି ଆସିଲେ ମନ୍ଦିର ଦର୍ଶନ କରିପାରିବେ। ତ ପୁଣି ଅଟୋ ଧରି ପୁଣି ଗଲୁ। ଏଇଠି ଅଟୋ ଧରି ପୁଣି ମୋତେ କାଳୀପଦା ବଜାର ଉପରେ ଛାଡ଼ିଲା। ବଜାର ଉପରେ ଛାଡ଼ି ମୁଁ ଓହ୍ଲେଇଲି। ଓହ୍ଲେଇକି ପୁଣି ଏଇଠି ଦେଖନ୍ତୁ ଡଗରା ବିଚ୍, ଡଗରା ବିଚ୍କୁ ଯିବା ପାଇଁ ରାସ୍ତା। ସେଠୁ ଯାଇକି ସେଠୁ ଗଲା ପରେ ଆଉ ତ ଅବସ୍ଥା ନଥିଲା। ବ୍ରେକ୍ କରିକି ମୁଁ ପୁଣି ଖାଇ ପିଇ ପୁଣି ବାହାରିଲି। ବିକାଳ ମାନେ 3ଟା ବେଳୁ ବାହାରିଲି ଆମ ଡଗରା ବିଚ୍କୁ ଯିବା ପାଇଁ। ଡଗରା ବିଚ୍ରେ ଗଲୁ, ରାସ୍ତାରେ କଣ୍ଟା ସବା ପଡ଼ିଥିଲା।
ଇଏ କ'ଣ? ଇଏ କ'ଣ? ରୁକ, ଆମେ ବେଷ୍ଟ ହେବ କି? ହଁ, ନିହାତି। ବର୍ତ୍ତମାନ ଆମେ ରାସ୍ତା ସଫା କଲୁ ଯାହାହେଲେ। ଚଲ। ଏଠି କ'ଣ? ଏଠି ସଫା ସଫା କରିଦେଲୁ। ବର୍ତ୍ତମାନ ବିଶୁଦ୍ଧ ଭାଷା ଆମର।
ଯାଉ ଯାଉ ପୁଣି ଚାଲିଲୁ କଣ୍ଟିନ୍ୟୁ। ଏଇଠି ପୁଣି ଟିକେ ନିଜ ମୁହଁ ଦେଖିଦେଲୁ, କାହିଁକି ନିଜ ମୁହଁ ଦେଖିବା ବି ଇମ୍ପୋର୍ଟାଣ୍ଟ। ତ ଇଏ ହେଲା ଡଗରାକୁ ସ୍ୱାଗତ। ଟିକେ ଚାଲିଲୁ ଆମେ ପୁଣି। ରାସ୍ତା ତ ଖରାପ ଏଇଠି, କମ୍ୟୁନିକେସନ୍ ଟିକେ ରାସ୍ତା ବହୁତ ହି ଖରାପ, ଟିକେ ନୁହଁ, ବହୁତ ଖରାପ ଅଛି। ତ ଏଇଟା ମୋ ଗାଁରେ ଟିକେ ଲକ୍ଷ୍ୟ କରିବା କଥା ସମସ୍ତେ। ମୁଁ ବି ନେକ୍ସଟ ଆଗକୁ ଭିଡ଼ିଓରେ ବି କହିଛି ପୁରା। ପରେ ଚାଲିଲୁ କଣ୍ଟିନ୍ୟୁ। ରାସ୍ତା ଟିକେ ଅଛି, ଧୀରେ ଧୀରେ ଗାଡ଼ି ଦେଇକି ଚାଲିଲୁ। ପୁଣି ଇଏ ପୁରା ବିଚ୍ ଆଗରେ ମାମୁଁ ମାନେ ପୋଲିସ ଛିଡ଼ା ହେଇଛନ୍ତି ଆମ ସେବାରେ, ଆମ ସେବାରେ ନୁହଁ, ଲୋକଙ୍କ ସେବାରେ, ମୋ ସେବାରେ ବି ନୁହଁ। ଯେହେତୁ ବର୍ତ୍ତମାନ ଇଏ ପିକନିକ୍ ସମୟ, ଇଏ ଭିଉ ଚାଲିଲା, ଲୋକମାନେ ସବୁ ଯାଉଛନ୍ତି। ଇଏ ଦେଖନ୍ତୁ ସୂର୍ଯ୍ୟାସ୍ତ ସମୟର ସୁନ୍ଦର ସୁନ୍ଦର, ପୁରା ଅତି ସୁନ୍ଦର ଚିତ୍ର। ପୁରା ସୂର୍ଯ୍ୟାସ୍ତ ହେବାର ବିଚ୍ରେ ମୋବାଇଲ ନେବା ପାଇଁ ଚେଷ୍ଟା କରିଛି ମୋ କ୍ୟାମେରାରେ। ଦେଖନ୍ତୁ ପୁରା ଭିଉ। ଧୀରେ ଧୀରେ ଆମେ ବିଚ୍ ଆଡ଼କୁ ଯାଉଛୁ। ଏ ଟିକେ ଚାଲିକି ଟିକେ ଦେଖେଇଦେବା ବିଚ୍ରେ କେମିତି କ'ଣ। ବହୁତ ଦିନ ପରେ ବିଚ୍କୁ। ପୁରା ସୁନ୍ଦର ଚିତ୍ର। ସମସ୍ତେ ଫଟୋ ଉଠାଉଛନ୍ତି, କିଏ ମଜାମସ୍ତି କରୁଛନ୍ତି, କିଏ ଫଟୋ ଉଠାଉଛନ୍ତି। ପୁରା ସୁନ୍ଦର ନେବା ପାଇଁ ମୁଁ ଚେଷ୍ଟା କରୁଛି।
ପଛରେ ଭ୍ୟୁ ଦେଖି ଜାଣିପାରୁଥିବେ ମୁଁ କୋଉଠି ଅଛି। ସମୁଦ୍ର କୂଳ। ସେ ସମୁଦ୍ର କୂଳ ହେଲେ ମୋ ଗାଁ ସମୁଦ୍ର କୂଳ। ଗାଁ ମାନେ ମୋ ଡଗରା ଗାଁ ସମୁଦ୍ର କୂଳରେ ମୁଁ ଅଛି। ଗାଁର ଭ୍ୟୁ ତ ଦେଖିପାରୁଥିବେ, ସମୁଦ୍ର କୂଳ ତ ବେଷ୍ଟ ଭ୍ୟୁ ମୋ ଲାଗେ, ମୋ ହିସାବରେ କି ମୋତେ ମୁଁ ଯେତିକି ଜାଗା ବୁଲୁଛି, ଯେତିକି ଓଡ଼ିଶାରେ କଭର କରୁଛି, ମୋତେ ଲାଗୁଛି କି ମୁଁ ବେଷ୍ଟ ବିଚ୍ରେ ଅଛି। ବିଚ୍ର ଭ୍ୟୁ ତ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାର ପୁରା ଭ୍ୟୁ ପୁରା ମସ୍ତ ରହିଛି। ମାନେ ଆମେ ଦେଖିବାକୁ ଗଲେ ଏଠି ଯଦି ଏତେ ସୁନ୍ଦର ଭରପୁର ଅଛି, ମାନେ ବାସ୍ ଲୋକ ବି ବହୁତ ସାରା ଲୋକ ଆସୁଛନ୍ତି। କିନ୍ତୁ ସମସ୍ତେ ଆସୁଛନ୍ତି ସତ, ବହୁତ ଲୋକ ଆସୁଛନ୍ତି, ବହୁତ କଥା କହୁଛନ୍ତି। କ'ଣ କ'ଣ କହୁଛନ୍ତି? ଆସିବାର ସୁବିଧା ନାହିଁ, ରାସ୍ତା ଖରାପ, ବିକାଶ। ମାନେ ମୋ ଗାଁ ବିକାଶ, ମୋ ଗାଁ ବିକାଶ କୋଉଠି ରହିଗଲା? ଅଧୁରା ରହିଲା। କାହିଁକି? ଆଜି ବିଚ୍ ଆଜି ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି, ଜାନୁଆରୀ ଚାଲିବ, ଫେବୃଆରୀ ଚାଲିବ, ଲଗଭଗ ମାର୍ଚ୍ଚ ଯାଏଁ ଚାଲିବ, ମାନେ ଟୁରିଜିମର ଚାଲିବ, ଲୋକ ଆସିବେ, ବୁଲିବେ, ଯିବେ। କିନ୍ତୁ ଏଠି ଆସିକି ଲୋକ ଯେଉଁ ଭଲ ମାନେ ବିଚ୍ ବହୁତ ଭଲ କହୁଛନ୍ତି, ବହୁତ ମାନେ ଭ୍ୟୁ ବହୁତ ଭଲ କହୁଛନ୍ତି, ଲୋକ ବି ଭଲ କହୁଛନ୍ତି, କିନ୍ତୁ ତାଙ୍କ ପାଇଁ ଯେତିକି ସୁବିଧା ରହିବା କଥା, ଯେତିକି ଫ୍ୟାସିଲିଟି ରହିବା କଥା, ଯେତିକି ତାଙ୍କ ପାଇଁ ଟ୍ରିଟମେଣ୍ଟ ରହିବା କଥା, ସେତିକି ନାହିଁ।
ଡ୍ରୋନ୍ ଭ୍ୟୁ ଦେଖନ୍ତୁ। ଇଏ ଆମ ଡଗରା ବେଳାଭୂମିର ପୁରା ବିସ୍ତୀର୍ଣ୍ଣ ବେଳାଭୂମି, ପୁରା ଲଙ୍ଗ ଲଙ୍ଗକୁ ଅଛି, ସୁନ୍ଦର ଦେଖାଯାଉଛି। ଇଏ ହେଲା ଆକାଶ ମାର୍ଗରୁ ଇଏ ଡଗରାକୁ ଆସୁଥିବାର ଏଣ୍ଟ୍ରି ପଏଣ୍ଟଟା। ଯେହେତୁ ମୁଁ ଏଇଟା ମାନେ 6 ମାସ ଆଗରୁ ମୁଁ ଡ୍ରୋନ୍ ନେଇକି ସୁଟ୍ କରିଥିଲି, ଏଥର ଡ୍ରୋନ୍ ନେଇକି ଯାଇପାରିବାର ସମ୍ଭବ ହେଲା ନାହିଁ। ତ ପୁରା ଦେଖନ୍ତୁ, ପୁରା ଡ୍ରୋନ୍ ଯେତେ ବହୁତ ସୁନ୍ଦର ଭ୍ୟୁ ଅଛି। ଆପଣ ଆସିଲେ ମଜା ମଜା ନେଇପାରିବେ। ଦେଖନ୍ତୁ ସନସେଟ୍ର, ସନରାଇଜ୍ର, ସରି, ସନରାଇଜ୍ର ପୁରା ଅତି ସୁନ୍ଦର ଭ୍ୟୁ, ପୁରା ଡ୍ରୋନ୍ ଭ୍ୟୁ ପୁରା ମସ୍ତ ହେଇଛି। ଆଉ ଟିକେ ଚାଲିଦେବା, ଦେହ ଟିକେ ଗରମ ହେବ, କାହିଁକିନା ଥଣ୍ଡା ସେତେବେଳେ ଲାଗିଲାନି। ପୁରା କଣ୍ଟିନ୍ୟୁ, ପୁରା ଭ୍ୟୁ ସୁନ୍ଦର। ଦାଦାର ଭ୍ୟୁ ଟିକେ ନେଇଯିବା। ଦାଦା ଟିକେ ଖୁସି ହେଲେ ତ ଦାଦା ସଟ୍ ଟିକେ ନେଇଗଲେ ଖୁସି ଦାଦା ହେବେ। ଏ ପୁରା ଢେଉ ମାରୁଥିବାର, ବାহ, କେତେ ସୁନ୍ଦର ଢେଉ ଉଠୁଛି। ଇଏ ଆମର ଟିକେ ପ୍ରେମିକଟି ଚିତ୍ରାଙ୍କନ କରିଥିଲେ ପାନପତ୍ର। ପାନପତ୍ର ତାଙ୍କ ପ୍ରେମିକା ନାଁ ଲେଖିବାକୁ ଭୁଲି ଯାଇଛନ୍ତି, ଜାଣି ଜାଣି ଲେଖିନାହାନ୍ତି ବୋଧେ ଆଉ।
ମୁଁ ବିଚ୍ର ପୁରା ପାଖରେ ଅଛି। ବିଚ୍ର ପୁରା ଭ୍ୟୁ ବି ଦେଖାଯାଉଥିବ, ତାର ସାଉଣ୍ଡ ଗର୍ଜନ ବି ଶୁଣାଯାଉଥିବ। ପୁରା ଏଣ୍ଟାୟାର ବିଚ୍ ଦେଖନ୍ତୁ, ପୁରା ମୋ ପଛରେ ପୁରା ନଦୀର ପୁରା ସମୁଦ୍ର ଏଇଟା ଯାଇଛି, ପୁରା ବିସ୍ତୀର୍ଣ୍ଣ, ପୁରା ଲଙ୍ଗ ଲଙ୍ଗ, ଆଖି ପାଇବନି ଏପଟେ ସେପଟେ, ପୁରା ବିସ୍ତୀର୍ଣ୍ଣ ବେଳାଭୂମି। ପୁରା ଏଣ୍ଟାୟାର ବିଚ୍ ଦେଖନ୍ତୁ, ପୁରା ମୋ ପଛରେ ପୁରା ନଦୀର ପୁରା ସମୁଦ୍ର ଏଇଟା ଯାଇଛି, ପୁରା ବିସ୍ତୀର୍ଣ୍ଣ, ପୁରା ଲଙ୍ଗ ଲଙ୍ଗ, ଆଖି ପାଇବନି ଏପଟେ ସେପଟେ, ପୁରା ବିସ୍ତୀର୍ଣ୍ଣ ବେଳାଭୂମି। କିନ୍ତୁ ଏଠି ଦେଖୁନାହାନ୍ତି, ଏଠି ବର୍ତ୍ତମାନ ଲୋକ ଆସିଲେ ସନ୍ଧ୍ୟା ହେବ ପଳେଇବେ। ଯେ ଏଠି ଗୋଟେ ବସିକି ବସିବା, ଗୋଟେ ବିଚ୍ ପାଖରେ, ଲୋକ କୁହନ୍ତି ବିଚ୍ ପାଖରେ ବସିଲେ ପିସଫୁଲ ଲାଗେ, ବହୁତ ଶାନ୍ତି ଲାଗେ। କିନ୍ତୁ କାହିଁ ବସିବା ପାଇଁ ଏଠି ହେଲେ ତ ଶାନ୍ତି ଲାଗେ। ରାତି ମାନେ ରାତିରେ ଲୋକ ଭୟରେ ବି ବସିବେନି। କେତେବେଳେ କିଏ ଯଦି ଏପଟୁ ଆସେ, କିଏ ମିଛଟା ଡ୍ରିଙ୍କସ୍ ଫିଙ୍କସ୍ କରି କିଏ ଯଦି ଅସଦାଚରଣ କିଏ କାହାକୁ କଲା, ସେଇଟା ବି ତ ପ୍ରଶାସନ ତ ସବୁବେଳେ ପହରା ଦଉନାହିଁ ନା। ଏଇ ଭିଡ଼ ଏଇନା ଗହଳି ରହିଲା, ଏଇନା ପ୍ରଶାସନ ଆସିଲା, ଗଲା, ସରିଲା ତାର 6ଟା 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 ବେଳେ ହେଲା, ଗଲା। ମୁଁ ଆସିଥିଲି, ମୁଁ ଯେତେବେଳେ ଏଣ୍ଟ୍ରି କଲି ସେତେବେଳେ ପୁଲିସ ଦୁଇ ଚାରିଟା ମୋତେ ଆଖି ଆଗରେ ଦେଖାଲେ, ମୋ ଆଗରେ ଭ୍ୟାନ୍ ବି ଦେଖାଲେ। କିନ୍ତୁ ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି, ମୋ ପଛରେ, ମୋ ବ୍ୟାକ୍ରେ, ମୁଁ ଆଖପାଖରେ ଦେଖିପାରୁନି ପୋଲିସ କୋଉଠି ଅଛି, କାହିଁକିନା 5ଟା ବେଲେ ପୋଲିସ ଗାୟବ ହେଉଛନ୍ତି। ଯଦି ବାଇଚାନ୍ସ, ମୁଁ ଚାହିଁବିନି କି ମୋ ଗାଁରେ ଏଭଳି କିଛି ଘଟଣା ଘଟୁ, ବାଇଚାନ୍ସ ଯଦି କିଛି ଘଟିଲା ତାର ଉତ୍ତରଦାୟୀ କିଏ ହେବ? ଦୟାକରି ଆମେ ବିକାଶ, ଆମ ଗାଁର ବିକାଶ ବି କରିବା। ଆମ ଗାଁର ବିକାଶ ହେଲେ, ଗାଁ ବିକାଶ ହେଲେ ସହର ବିକାଶ ହେବ, ସହର ବିକାଶ ହେଲେ ରାଜ୍ୟ ବିକାଶ ହେବ, ରାଜ୍ୟ ବିକାଶ ହେଲେ ରାଜ୍ୟ, ଆମ ଓଡ଼ିଶା ଅଲରେଡ଼ି ଚର୍ଚ୍ଚାରେ ଅଛି, ଆହୁରି ଚର୍ଚ୍ଚାରେ ରହିବ।
ବହୁତ ଭଲ ଭ୍ୟୁ ଅଛି। ଓଡ଼ିଶାର ବହୁତ ଲୋକ ଆସୁଛନ୍ତି, ବହୁତ ଜାଗାକୁ ଆସୁଛନ୍ତି। ମୁଁ ବି ଯାଉଛି ବହୁତ ଜାଗା ବୁଲିବା ପାଇଁ, କିନ୍ତୁ ଖୁଦ୍ ମୋ ଗାଁରେ ଏତେ ସୁନ୍ଦର ଜାଗା ଏତେ ଏତେ ଅବହେଳିତ ହେଇକି ରହୁଛି। ମୁଁ ଆଜି ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ, କାହିଁକିନା ମୁଁ ବି ଚାହୁଁଛି ପ୍ରଶାସନ ହଉ, ମୋର ସ୍ଥାନୀୟ ମୁଁ ଯାହାକୁ ଭୋଟ ଦେଇଛି, ମୁଁ ବି ତାକୁ ରେକମେଣ୍ଡ କରିକି ତମେ କିଛି କର, ଆପଣ କିଛି କରନ୍ତୁ। ମୁଁ ଦେଲେ ଯାଇକି ଲୋକ ଏଠି ଆହୁରି ଆସିବେ, ଆହୁରି ବିକାଶ। ଆମର ଏଠି ଅଧିକ କିଛି ବିକାଶ ହେଲେ ସାଇପର ଆମର ଡେଭଲପ୍ ହେବ, ଆମର ଉନ୍ନତି ହେବ। ଆମର ଉନ୍ନତି ହେଲେ ବହୁତ ସାରା ଲୋକଙ୍କ ପେଟ ପାଟଣା ପୁରିବ, ରୁଜି ରୁଟି ଚାଲିବ। ବହୁତ ସାରା ସେଠି ଆଇସ୍କ୍ରିମ୍ ଗୋଟିଏ ଅଛି, ଆଇସ୍କ୍ରିମ୍ ଦୋକାନ ଚାରିଟା ହେଇପାରିବ, ଛଅଟା ହେଇପାରିବ, 10ଟା ହେଇପାରିବ, ଏମିତି 50ଟା ବି ହେଇପାରିବ। କାରଣ ଲୋକ ସେତିକି ସଂଖ୍ୟାରେ ଆସିଲେ ଅଟୋମେଟିକାଲି ସର୍କଲ୍ ବଢ଼ିବ। ତ ପ୍ଲିଜ୍ ଏଇଟାକୁ ଦେଖନ୍ତୁ, ଭଲ ବିଚ୍କୁ ଭଲ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ।